5 ମିନିଟ ବିଳମ୍ବ ପାଇଁ ଏବେ 5 ବର୍ଷ ଅପେକ୍ଷା କରିବେ। ବିଳମ୍ବ ହେଲା ବୋଲି ନାମାଙ୍କନ ଭରିପାରିଲେ ନାହିଁ। ଅଧା ରହିଗଲା 2024ରେ ନିର୍ବାଚନ ଜିତିବା ସ୍ୱପ୍ନ। ସବୁ ଦସ୍ତାବିଜ ଧରି ନାମାଙ୍କନ ଭରିବା ପାଇଁ ପହଞ୍ଚିଥିଲେ। ଗାଧୋଇ ପାଧୋଇ ଠାକୁରଙ୍କୁ ମୁଣ୍ଡିଆ ମାରି ଦଳୀୟ ଗାମୁଛାକୁ ବେକରେ ପକାଇ ବୀର ଦର୍ପରେ ମାଡ଼ି ଯାଇଥିଲେ। ହେଲେ ତାଙ୍କ ସହ ବୁମେରାଂ ହୋଇଗଲା। ନାମାଙ୍କନ ଭରିବା ପୂର୍ବରୁ ବନ୍ଦ ହୋଇଗଲା ଉପଜିଲ୍ଲାପାଳଙ୍କ ଅଫିସ। ନାମାଙ୍କନ ଭରିପାରିଲେ ନାହିଁ ବିଧାୟକ ପ୍ରାର୍ଥୀ ଜଣକ। ତାପରେ କାନ ମୁଣ୍ଡାକୁ ଆଉଁସି ଘରକୁ ଫେରିଲେ। ହଁ ଆଜ୍ଞା, ଚାଲିଛି ନିର୍ବାଚନୀ ପ୍ରଚାର। ନାମାଙ୍କନ ପତ୍ର ଭରୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ହେଲେ ଏ ହେଉଛନ୍ତି ଏମିତି ଜଣେ ବିଧାୟକ ପ୍ରାର୍ଥୀ, ଯିଏ ଠିକ୍ ସମୟରେ ନ ପହଞ୍ଚିବାରୁ ନୋମିନେସନ କରିପାରିନାହାନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଡ଼ାଶୂଳ ଅଞ୍ଚଳରେ। ବିଧାୟକ ପ୍ରାର୍ଥୀଙ୍କର ନାମ ହେଉଛି ତ୍ରିଲୋଚନ ବିଷୋୟୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ନାମାଙ୍କନ କରିବାକୁ ଆସୁଛନ୍ତି ବିଧାୟକ ପ୍ରାର୍ଥୀ ଜଣକ। ବୀର ଦର୍ପରେ ମାଡ଼ି ଆସୁଛନ୍ତି। ହେଲେ ପହଞ୍ଚୁ ପହଞ୍ଚୁ ଉପଜିଲ୍ଲାପାଳଙ୍କର ଅଫିସରେ ତାଲା ପଡ଼ିଛି। କାରଣ ନିର୍ଦ୍ଧାରିତ ସମୟରେ ନ ପହଞ୍ଚି ବିଳମ୍ବରେ ପହଞ୍ଚିଥିଲେ ବିଧାୟକ ପ୍ରାର୍ଥୀ ତ୍ରିଲୋଚନ ବିଷୋୟୀ। ସୂଚନା ମୁତାବିକ ତ୍ରିଲୋଚନ ବିଷୋୟୀ ହେଉଛନ୍ତି ଜଣେ ଚାଷୀ। କୃଷକମାନଙ୍କ ଦୁଃଖକୁ ବୁଝିବା ପାଇଁ ଚାଷୀରୁ ନେତା ପାଲଟିଥିଲେ। ନବନିର୍ମାଣ ସେବା ପାର୍ଟି ପକ୍ଷରୁ ଟିକେଟ୍ ପାଇଥିଲେ ତ୍ରିଲୋଚନ। ନୋମିନେସନ ପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କୁ 10,000 ଟଙ୍କା ପଇଠ ଦେଇ ନାମାଙ୍କନ ଫର୍ମ କିଣିଥିଲେ। ହେଲେ ଯେତେବେଳେ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ସେତେବେଳେ ବିଳମ୍ବ ହୋଇଯାଇଥିଲା। ଉପଜିଲ୍ଲାପାଳ ତାଙ୍କ ଅଫିସକୁ ବନ୍ଦ କରି ଚାଲି ଯାଇଥିଲେ।
ଆଉ ଆଜି ଶେଷ ତାରିଖ ଥିଲା ଦିନ 3ଟା, 14 ତାରିଖ ଦିନ 3ଟା। କିନ୍ତୁ ଡାକି ସାରିବା ମୁଁ ଦୌଡ଼ିକି ଆସୁଛି, ଡାକି ସାରିଲା ବନ୍ଦ କଲେ, ଦରୱାଜା ବନ୍ଦ କରିଦେଲେ, 5 ମିନିଟ୍ ଫରକ ହେଲା।
କେତେ ଟଙ୍କା ଦେଇ କିଣିଥିଲେ?
10,000 ଦେଇ ମୁଁ କିଣିଥିଲି ଫର୍ମଟା, 10,000 ଟଙ୍କା ଗଲା।
ସମୟର ମୂଲ୍ୟଟା କେତେ?
ସମୟର ମୂଲ୍ୟଟା କେତେ ଏବେ ଜଣାପଡ଼ୁଛି। ଏହା ତ ପ୍ରଥମ ଥର ଛିଡ଼ା ହେଇଛୁ, ତେଣୁ ଆମକୁ କୌଣସି ଆଇଡ଼ିଆ ନାହିଁ। ଆଉ ସେ ଭୁଲ ହେବନି, ଗୋଟେ ଭୁଲ ହେଲା, ଆଉ ଆଗକୁ ସେ ଭୁଲ ହେବନି। କାରଣ ମୁଁ ମୁଁ ନିଜେ ଚାଷ କରେ।
ଆଶା ନେଇକି ଆସିଲେ ଲାଇନ୍? ଚାଷ କ'ଣ କରନ୍ତି ଆପଣ? ଚାଷୀ ନା?
ମୋର ଗୋଟେ ସ୍ୱପ୍ନ ଥିଲା, ଯେଉଁ MLA ପ୍ରାର୍ଥୀ ଛିଡ଼ା ହେଉଛନ୍ତି, 5 ବର୍ଷ ପାଇଁ ସେମାନେ ଭୋଟ ନେଇଗଲେ, କିନ୍ତୁ କୌଣସି ସେବା କରିବାର ନାହିଁ, ପୁଣି 5 ବର୍ଷ ପରେ ହାତ ଯୋଡ଼ିଲେ। ମୁଁ ଛିଡ଼ା ହେଇଥିଲେ ମୁଁ ଦେଖାଇ ଦେଇଥାନ୍ତି ଗୋଟେ MLA କ'ଣ କରିପାରେ, କେମିତି ସାହାଯ୍ୟ କରିପାରେ।
ତ୍ରିଲୋଚନଙ୍କୁ ଏବେ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର 2024 ନିର୍ବାଚନ ପ୍ରଥମ ଥର ହୋଇଥିବାରୁ ଏମିତି ଭୁଲ ହୋଇଯାଇଛି ବୋଲି ସେ କହିଛନ୍ତି। ଆଗାମୀ 5 ବର୍ଷ ସେ ଭଲ ଭାବରେ ଲାଗି ପୁଣି ଥରେ ବିଧାୟକ ପଦରେ ଛିଡ଼ା ହେବେ ବୋଲି କହିଛନ୍ତି ତ୍ରିଲୋଚନ। ଆହୁରି ମଧ୍ୟ କହିଛନ୍ତି କି ମୋର ଭୁଲ ହୋଇଯାଇଛି, ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି ତାହାକୁ ପୂରଣ କରିପାରି ନାହିଁ। 2024ରେ ଦେଇଥିବା ପ୍ରତିଶ୍ରୁତିକୁ ସେ 2029ରେ ପୂରଣ କରିବେ ବୋଲି କହିଛନ୍ତି ତ୍ରିଲୋଚନ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।